ସାଉଥର ହିରୋ 32 ମିନିଟ୍ 20 ସେକେଣ୍ଡରେ ପାଳିଲା ମାନେ ଆମ ହିରୋ ବି 32 ମିନିଟ୍ 20 ସେକେଣ୍ଡ ପାଡ଼ିବ। ଏ ପାଡ଼ମା ଆଜ୍ଞା। ହ୍ୟାଲୋ ମାନେ ଓ ତାଙ୍କ ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ଥାଅ। ତ ଆପଣମାନେ ଜାଣିଥିବେ, ରଜ କୁଇନ୍ର ଯେତିକି ଜଣ ଜଜ୍ ଅଛନ୍ତି, ସେମାନଙ୍କ ସହିତ ମୋର କେଉଁ ଟାଇପ୍ର ସମ୍ପର୍କ ଆପଣ ସମସ୍ତେ ଜାଣିଥିବେ। ବର୍ଷେ ଦେଢ଼ ବର୍ଷ ହେଲା ତ ମୋତେ ଦେଖି ଆସୁଛନ୍ତି, ତ ଆପଣ ଜାଣିଥିବେ। ଆଉ ତ ରଜ କୁଇନ୍ର ଜଜ୍ ମାନଙ୍କର ଯେତେବେଳେ କୌଣସି ଫିଲ୍ମ ଆସେ, କୌଣସି କ'ଣ, 2 ବର୍ଷ ହେଲା, 3 ବର୍ଷ ହେଲା କାହାର ତ ଫିଲ୍ମ ଆସୁଥିଲା, ଏବେ ହିଁ ଯାହା ଆସୁଛି। ଆଉ ଯେତେବେଳେ ରଜ କୁଇନ୍ ଜଜ୍ ମାନଙ୍କର ଫିଲ୍ମ ଆସେ, ଭାଇ, ମୋର ଡିଏମ୍ ଇମେଲ୍ ଭାଇ ସବୁ ପ୍ରାୟ ଅଲମୋଷ୍ଟ ମାନେ ଭରା ମେଲ୍ ଥାଏ, ଭାଇନା କ'ଣ ଆଇଛନ୍ତି ପୁଣି। ତ ବର୍ତ୍ତମାନ ଆପଣମାନେ ଜାଣିଥିବେ, ଗୋଟେ ଫିଲ୍ମ ଆସିଛି ତୁ ମୋର ଓକେ। ଆଉ ହିରୋ କିଏ ଆପଣ ଜାଣିଥିବେ, yes, none other than the Chakuli king. Film ସିନା ଏବେ ଆସିଲା, କିନ୍ତୁ ଟ୍ରେଲରଟା ଅଲରେଡ଼ି ଆସିଗଲାଣି, ମାସେ ଦେଢ଼ ମାସ ହେଲାଣି। ଆଉ ସେବେଠୁ ଭାଇ ମେସେଜ ଆସୁଛି, କାହିଁ କରୁନ, କାହିଁ କରୁନ। ଏଇ ଟପିକ୍ ଉପରେ ଅଲରେଡ଼ି ଆମ ମୋର ଓଡ଼ିଆର ଭାଇ ଭଉଣୀମାନେ ଅଲରେଡ଼ି ରୋଷ୍ଟ ମାରି ଦେଇଛନ୍ତି। ମୁଁ କହିଲି, ଭାଇ, ମୁଁ ଆଉ କ'ଣ ମାରି, ଅଲରେଡ଼ି ଭିଡ଼ିଓ ହେଇଯାଇଛି। ନାଇଁ ଭାଇ, ନା ତମର ଟିକେ ମୋର ମସଲା ଟିକେ ଅଲଗା ପ୍ରକାର ନା, ତ ସେଥିପାଇଁ ମୁଁ କହିଲି ଠିକ୍ ଅଛି, ଆପଣମାନେ କହିବେ ଆଉ ମୁଁ କରିବିନି, ଏମିତି କ'ଣ ହେଇପାରିବ? ସବୁ କେସ୍ରେ ହେଇଛି ନା। ଆଉ ତ ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ ଫିଲ୍ମଟି ଆସିଛି ବା ତା ଟ୍ରେଲର ଯେଉଁଟା ଆସିଥିଲା, ସେଇ ବିଷୟରେ ମୁଁ ଟିକେ ପଙ୍କ୍ତି, ଟିକେ ଟିପ୍ପଣୀ ଦେବି। ଆଉ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ଜାଣିଥିବେ ଓଲିଉଡ଼ର କପି ସହିତ କ'ଣ ସମ୍ପର୍କ। ଏଇ କିଛି ବର୍ଷ ହେଲା ଷ୍ଟାର୍ଟ ହେଇଛି, ଆଗରୁ ନଥିଲା। ଆଗରୁ ସେ କପି ଫପି ଏତେ ନଥିଲା ଆଗରୁ ଯଦି ବି ଥିଲା, ଲୋକମାନେ ଜାଣିପାରୁନଥିଲେ ଏଇଟା କପି ହେଇଛି କି କ'ଣ ହେଇଛି, କାରଣ ସେତେବେଳେ ଇଣ୍ଟରନେଟ୍ ଯୁଗ ନଥିଲା। ଏବେ ଇଣ୍ଟରନେଟ୍ ଯୁଗ ଅଛି, ଲୋକମାନେ ଏମିତି ଆଙ୍ଗୁଠିରେ ଏମିତି ମୋବାଇଲ କେଞ୍ଚି କହିଦେବେ ଏଇଟା କେଉଁ ଫିଲ୍ମ କେଉଁଠୁ କପି ହେଇଛି। ତଥାପି ଆମର ଡାଇରେକ୍ଟର ମାନେ ସୁଧୁରିବାର ନାଁ ଗନ୍ଧ ନାହିଁ। ଆଉ ଏଇ କପି ଫର୍ମୁଲା ଆପ୍ଲାଏ କରି କରି ବଲିଉଡ ଅବସ୍ଥା ତ କ'ଣ ଆପଣମାନେ ସବୁ ଦେଖୁଛନ୍ତି। ଏବେ ଓଲିଉଡ ଅବସ୍ଥା ବି ସେଇଆ ହବାକୁ ଯାଉଛି। ସରି ସରି ସରି, ହବାକୁ ଯାଉଛି ନୁହେଁ, ଅଲରେଡ଼ି ହେଇସାରିଲାଣି। ତ ଆପଣମାନେ ଜାଣିଥିବେ, ଓଲିଉଡରେ ଏପର୍ଯ୍ୟନ୍ତ 2 ବର୍ଷ ଅଢ଼େଇ ବର୍ଷ ହେଲାଣି କରୋନା ଚକ୍କରରେ ଟୋଟାଲି କିଛି ଫିଲ୍ମ ଆସୁନଥିଲା। ଏବେ ଯଦି ଗୋଟେ ଦିନ କିଛିଟା ଫିଲ୍ମ ଆସୁଛି, ଯେଉଁ ଫିଲ୍ମକୁ ଆମ ଓଡ଼ିଆ ଅଡ଼ିଏନ୍ସ ମାନେ ଅନେଇକି ବସୁଛନ୍ତି, କିଛି ଗୋଟେ ଭଲ ଫିଲ୍ମ ହେଲେ ଟିକେ ଦେଖିବା, ବାଳ ସେ ଫିଲ୍ମ ବି କପି। ତ ଲାଷ୍ଟ ଫ୍ରାଇଡେ ଦୁଇଟି ଫିଲ୍ମ ରିଲିଜ ହେଇଥିଲା, ଗୋଟେ ହେଲା ତୁ ମୋର ଓକେ, ଆଉ ଗୋଟେ ହେଲା ରୁଦ୍ରାଣୀ। ତୁ ମୋର ଓକେ ଫିଲ୍ମଟି କପି ହେଇଛି ଚିଲା ଶୋରୁ, ଆଉ ରୁଦ୍ରାଣୀ କପି ହେଇଛି ମ୍ୟାଡମ ଗୀତାରାଣୀରୁ। ଆଉ କପି ମାନେ ଏମିତିଆ କପି, ମାନେ ଏମିତିଆ ଲେବୁଲର କପି, ସାଉଥର ହିରୋ 32 ମିନିଟ୍ 20 ସେକେଣ୍ଡରେ ପାଳିଲା ମାନେ ଆମ ହିରୋ ବି 32 ମିନିଟ୍ 20 ସେକେଣ୍ଡ ପାଡ଼ିବ। ଏ ପାଡ଼ମା ଆଜ୍ଞା, ସିଏ ବି ସେଠୁ କଣରେ। ତ ଏଇ କପି ରିଲେଟେଡ୍ କଥା ଯେତେବେଳେ ଆମର ନ୍ୟୁଜ୍ ଭାଇମାନେ ପଚାରିଲେ ଚକୁଳି ସାର୍ଙ୍କୁ, ତ ଦେଖନ୍ତୁ ଚକୁଳି ସାର୍ କ'ଣ ଉତ୍ତର ଦଉଛନ୍ତି।
ମୁଁ ଏଇଟା କହିବି, ଏଇଟା କପି ନୁହେଁ।
ହଁ, କପି ନୁହେଁ ଏଇଟା, ଆଉ କ'ଣ ଏଇଟା? ତ ସାର୍ ବି ରିମେକ୍ କହିବେ, ଆର ନୂଆ ୱାର୍ଡଟା ନା।
ହଁ, ଯୋଉ ଯୋଉ ଫିଲ୍ମ କପି ହେଉଛି, ମୁଁ କପି ତ କହିବିନି ତାକୁ, ଆଉ ଗୋଟେ ନା ଅଲଗା ୱୁଡ୍ ମାନେ କୁହନ୍ତି, ତାକୁ କୁହନ୍ତି ରିମେକ୍।
କ'ଣ କହିଥିଲି? ସାର୍ ଏବେ ସେ ରିମେକ୍ କଥା କହିବେ। ବଲିଉଡ ମାନେ ଏ ରିମେକ୍ କରି କରି ଲୋକଙ୍କୁ ଚୁତିଆ ବନେଇ ରଖିଥିଲେ, ତମେ ବି ସେଇ ପ୍ଲାଟଫର୍ମରେ ଯାଉଛ। ତ ଆମର ଚକୁଳି ସାର୍ ଯେହେତୁ ଗୋଟେ ନୂଆ ୱାର୍ଡ, ଇଂଲିଶ ୱାର୍ଡ ଯୋଉଟା ଏବେ ମାର୍କେଟକୁ ଆସିଛି ରିମେକ୍, କପିର ଭଦ୍ରଚୋଦା ୱାର୍ଡ ହେଉଛି ରିମେକ୍।
ବଟ୍ ଫିଲ୍ମଟି ଦେଖନ୍ତୁ କି ଆମେ କରିଛୁ କ'ଣ। ଆମକୁ ସେ ଫିଲ୍ମଟି ସେତିକି ସୁନ୍ଦର ଲାଗିଛି ବୋଲି ଆମେ ଫିଲ୍ମଟି ଆପଣଙ୍କ ପାଖକୁ ନେଇକି ଆସିଛୁ।
ଓ ଭାଇ, ଚକୁଳି ଭାଇଙ୍କୁ ଟିକେ କିଏ ବୁଝାଅ ଯେ ତମକୁ ଷ୍ଟୋରି ଭଲ ଲାଗିଲା ବୋଲି ସେଥିରେ ଅଡ଼ିଏନ୍ସ କ'ଣ କରିବ? ଅଡ଼ିଏନ୍ସ ତା ଝାଳ ବୁଆ ପଇସା ସେଇ ପୁରୁଣା ଘିସା ପିଟା ଲଭ୍ ଷ୍ଟୋରି ଉପରେ କ'ଣ ପାଇଁ ସାରିବ, ମୋତେ ଟିକେ କହିଲ।
ଆମମାନଙ୍କୁ ଫିଲ୍ମ ଭଲ ଲାଗିଲା, ସେଥିପାଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିବା ପାଇଁ ଆମେ ଏ ଫିଲ୍ମଟି କରିଛୁ।
ତମେ କିଛି କର, ତମେ ଖାଲି କପି ପେଷ୍ଟ ମାରିଛ। ଏଇ ଯୋଉ କପିର ପାଲା ଚାଲିଛି, ଯୋଉଟାକୁ ଏମାନେ କହୁଛନ୍ତି ରିମେକ୍, ଏଇ ଯୋଉ ମେଥଡ଼, ଏଇ ଯୋଉ ଟ୍ରେଣ୍ଡଟା, ଏଇଟା ଆମକୁ ଆକ୍ଟର ମାନଙ୍କର ଦୋଷ ଦେବାକୁ ସତତା କହୁଛି, ଜେନ୍ୟୁନଲି କହୁଛି, ଚାହୁଁନି। ଆଉ ଅଡ଼ିଏନ୍ସ ମାନେ ଆକ୍ଟର ଦେଖିକି ଫିଲ୍ମ ହଲ୍କୁ ଆସନ୍ତି, ନା କି ଡାଇରେକ୍ଟର ମୁହଁ ଦେଖିକି। ଏଠି କିଛିଟା ଭୁଲ ଡାଇରେକ୍ଟର ମାନଙ୍କର ବି ଅଛି, କାରଣ ସେମାନେ ମାଲ ଖଟଉଛନ୍ତି, ଯୋଉଥିପାଇଁ ସେମାନେ ଆକ୍ଟର ମାନଙ୍କୁ ଯାହା କହିବେ ତ ସେ ସେୟା କରିବେ ନା। ଆକ୍ଟର କାମ କ'ଣ? ଡାଇରେକ୍ଟର ଯାହା କହିବେ, ଆକ୍ଟର କହିବେ ଉଠ ବସ, ସେଇ ହିସାବରେ କାମ କରିବେ। ଏଠି ଡାଇରେକ୍ଟର ଭୁଲ। ଡାଇରେକ୍ଟର ମାନେ ଯେଉଁ କହୁଛନ୍ତି, ନାଇଁ ଆମେ ତ ବେଶୀ କିଛି କରିବାର ନାହିଁ, ଗୋଟେ ସାଉଥ ଫିଲ୍ମ ଗୋଟେ ଅଛି, ଏଇଟା ପାଇଁ ବଢ଼ିଆ ଚାଲିଛି, ଆଣ ସିଧା ଓଡ଼ିଆରେ ଟ୍ରାନ୍ସଲେଟ୍ କରି କପି ମାରିଦିଅ ନା କ'ଣ, ଆମେ ତାକୁ ରିମେକ୍ ଦେଇଦେବା। ଯେତେବେଳେ ଏ ଫିଲ୍ମଟି ଆନାଉନ୍ସ ହେଲା, ତା ବିଷୟରେ ଲୋକମାନେ ଜାଣିବାକୁ ପାଇଲେ, ସେତେବେଳେ ଗୋଟେ ମାନେ ଅଚାନକ ଗୋଟେ ଅକସ୍ମାତ ଜିନିଷ ହେଲା। ଏଇ ଫିଲ୍ମର ପୋଷ୍ଟରକୁ ଆମର ବଲିଉଡ ସୁପରଷ୍ଟାର ଅମିତାଭ ବଚ୍ଚନ ଟ୍ୱିଟରରେ ପୋଷ୍ଟ କଲେ। ମାନେ ଭାବ, ସିଏ ବି ତ ଓଡ଼ିଆ ଫିଲ୍ମ ଦେଖୁଛନ୍ତି। ସିଏ ଯେତେବେଳେ ପରେ ଜାଣିଥିବେ ଏଇଟା କପି ଫିଲ୍ମଟା, ମୁଁ କାହିଁ ପୋଷ୍ଟ କରୁଥିଲି, ପରେ ରିଏଲାଇଜ୍ ମେ ବି କରିଥିବେ, କାରଣ ସେଟା କରିପାରିବେନି, କାରଣ ତାକୁ ଗୋଟେ ମୋଟା ଆମାଉଣ୍ଟ ଦିଆହେଇଛି ଯେ ଆପଣ ଆମ ଫଟୋଟା ଟିକେ ପକାନ୍ତୁ। ଡାଇରେକ୍ଟର ଭାଇ, ପ୍ରଡ୍ୟୁସର ଭାଇ, ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ଯେତିକି ପଇସା ଅମିତାଭ ବଚ୍ଚନକୁ ପେଲିଛ, ସେତିକି ପଇସା ତୁମର ଷ୍ଟୋରି ଉପରେ ଖର୍ଚ୍ଚ କର। ମାନେ ଟୋଟାଲ ଗୋଟେ ସ୍କ୍ରିପ୍ଟ ରାଇଟର ରଖ, ଟୋଟାଲ ଷ୍ଟୋରି ଟେଲିଂ ରାଇଟର ଗୋଟେ ରଖ, ଡାଇଲଗ୍ ଯିଏ କହୁଛି ତାକୁ ଗୋଟେ ରଖ, ସେ ତା ଦେହରେ ପଇସା ଖର୍ଚ୍ଚ। ତମେ ତ ଖାଲି ପ୍ରମୋସନରେ ପଇସା ଖର୍ଚ୍ଚ କରିବ, କ୍ରିଏଟିଭିଟି କିଛି ଆଣ ଟିକେ। ତ ଏବେକା ଟାଇମ୍ରେ ସାଉଥ୍ ଇଣ୍ଡଷ୍ଟ୍ରି କେଉଁଠି ଯାଇ ପହଞ୍ଚିଲେଣି ଆଉ ବଲିଉଡ଼, ଆମ ଅଲିଉଡ଼ କେଉଁଠି ଯାଇ ପହଞ୍ଚିଲେଣି, ଏଇଟା ଆପଣମାନେ ବି ଭଲ ଭାବରେ ଜାଣନ୍ତି। ସାଉଥ୍ ଇଣ୍ଡଷ୍ଟ୍ରି ଏତେ ଆଗକୁ କ'ଣ ପାଇଁ ଯାଉଛି? ତାଙ୍କର କ୍ରିଏଟିଭିଟି ଅଛି ତାଙ୍କର। ସେମାନେ ସବୁବେଳେ ତାଙ୍କର ଫର୍ଷ୍ଟ ପ୍ରାୟୋରିଟି ହେଲା ତାଙ୍କର କଲଚର। ତାଙ୍କର କଲଚର ତାଙ୍କ ପାଇଁ ସବୁ କିଛି। ଆଉ ଓଲିଉଡ଼ରେ ବି ଓଲିଉଡ଼ ବାଲାଙ୍କର କଲଚର ହେଉଛି କପି ମାରିବା। ତେଣୁ ମୁଁ କହୁଛି ଭାଇ, ଯଦି କପି ଫିଲ୍ମକୁ ବିରୋଧ କରୁଛ, ତା ଓରିଜିନାଲ ଫିଲ୍ମକୁ ସପୋର୍ଟ କରିବା ବି ଶିଖ। ତ ଓରିଜିନାଲ କଣ୍ଟେଣ୍ଟକୁ ଯଦି ଆପଣମାନେ ସପୋର୍ଟ କରିବେନି ଭାଇ, ସତ କଥା କହୁଛି, ସେ ଦିନ ଆଉ ପାଖେଇ ନାହିଁ ଯେ ଆଉ କିଛି ବର୍ଷ ପରେ ଓଲିଉଡ଼ର ମାନେ ତମେ ଓଲିଉଡ଼ ତାମାନେ କ'ଣ ଛୁଆ, ଛୋଟ ଛୁଆମାନେ କହିବେ। ସପୋର୍ଟ କର ଆମ ମାଟିର ଜିନିଷ। ଓଲିଉଡ଼ ଆମ ଓଡ଼ିଶାର ଗୋଟେ ଭାଇ ଫିଲ୍ମ ଇଣ୍ଡଷ୍ଟ୍ରି। ଓକେ ଗାଇସ୍, ତ ଭିଡ଼ିଓଟି ଏଣ୍ଡ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବାକୁ ଚାହୁଁଛି। ହିରୋମାନଙ୍କୁ ଛାଡ଼, ଆକ୍ଟରମାନଙ୍କୁ ମୁଁ କିଛି କହୁନି, ଡାଇରେକ୍ଟର ପ୍ରଡ୍ୟୁସରମାନଙ୍କୁ ଭାଇ ଟିକେ ଦେଖି ଚାହିଁ ଫିଲ୍ମ ବନାଅ, ଟିକେ ରିଏଲ୍ କଣ୍ଟେଣ୍ଟ ଉପରେ ଧ୍ୟାନ ଦିଅ। ଆଉ ଷ୍ଟୋରି ହେଲା, ଡାଇଲଗ୍ ହେଲା, ସବୁ କ୍ୱାଲିଟି ଟିକେ ଇମ୍ପ୍ରୁଭ୍ କର, ତା ଦେହରେ ପଇସା ଇନଭେଷ୍ଟ କର। ଅମିତାଭ ବଚ୍ଚନ ଦେଲେ ପଇସା ତମର କ'ଣ ଲାଭ? ଆଉ ଏଇ ଯେଉଁ କପି ଡ୍ରାମା ଗୁଡ଼ା ସବୁ ବନ୍ଦ କରିଦିଅ। ମୁଁ କହୁଛି, କପି ଫିଲ୍ମ ହେଉଛି ଯେଉଁ କପିର ଟ୍ରେଣ୍ଡଟା, ସିଏ ସେଇ ମାଣ୍ଡୁ ଯେ ଦୂରରୁ ଅଳ୍ପ ଦିନ ପାଇଁ ବହୁତ ସୁନ୍ଦର, ବହୁତ ବଢ଼ିଆ ଦେଖାଯାଏ, କିନ୍ତୁ କିଛି ଦିନ ପରେ ଗାଣ୍ଡରେ ଠିଆ ଗୋଇଠା ମାରିକି ଯାଏ। ଭାଇ, ରିକ୍ୱେଷ୍ଟ କରୁଛି, ଭଲ ଫିଲ୍ମ ଟିକେ ବନାନ୍ତୁ, ଓରିଜିନାଲ ଫିଲ୍ମ ବନାନ୍ତୁ। ଫାଷ୍ଟ ଡେ ଫାଷ୍ଟ ଶୋ ମୁଁ ଯିବି, ଫିଲ୍ମ ଦେଖିବି, ବଢ଼ିଆ ସେ ରିଭ୍ୟୁ ଦେବି। ଏଇ ଚ୍ୟାନେଲରେ ମୁଁ ଆସି କହିବି ଯେ ଏଇ ଫିଲ୍ମ ଭଲ ହେଇଛି, ଏଇ ଫିଲ୍ମ ଯାଅ ଦେଖିବା ପାଇଁ। ଯେଉଁଠି ମୁଁ ତୁମର ବିରୋଧ କରୁଛି, ସେଇଠି ମୁଁ ତୁମକୁ ସପୋର୍ଟ କରିବି, କେବଳ ଭଲ କଣ୍ଟେଣ୍ଟରେ। ଓକେ ଗାଇସ୍, ତ ଆଜିର ଭିଡ଼ିଓଟି ମୁଁ ଏଠି ଏଣ୍ଡ କରୁଛି। ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣେଇବେ, କାରଣ କମେଣ୍ଟ ବକ୍ସଟା ପୁରା ଠିଆ ଖୋଲା ମେଲା। ଆଉ ଭିଡ଼ିଓଟି କେମିତି ଲାଗିଲା ସେଟା ତ ଜଣେଇବେ। ଆଉ ଯଦି ମୁଁ ଆପଣମାନଙ୍କୁ ମାନେ ଏତିକି ଯଦି ମାନେ ପିମ୍ପୁଡ଼ି ଗାଣ୍ଡି ସାଇଜ ଯଦି ମୁଁ ଆପଣଙ୍କୁ ହସେଇଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏତିକି କରିଦେଲେ ମୁଁ ଟିକେ ଖୁସି ହେଇଯିବି। ହେଲା, ଓକେ, ବାଏ।
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ ମୁଣ୍ଡା।
But somewhere else my life you spend. Try your luck, orchestra now. Heads the best, 'cause